ସାଂସଦ ଅନୁଭବ ମହାନ୍ତିଙ୍କ ବିରୋଧରେ ପାରିବାରିକ ହିଂସା ମାମଲା। ଅକ୍ଟୋବର 12ରେ ବର୍ଷାଙ୍କ ପିଟିସନର ଶୁଣାଣି ଲାଗି ତାରିଖ ଧାର୍ଯ୍ୟ। ପ୍ରୋଟେକ୍ସନ ଅଫିସର ରିପୋର୍ଟ ଦାଖଲ କରିନଥିବାରୁ ଘୁଞ୍ଚିଲା ଶୁଣାଣି। ରିପୋର୍ଟ ଦାଖଲ ହୋଇନଥିବା କହିଲେ ବର୍ଷାଙ୍କ ଓକିଲ। ବିଧାନସଭାର ମୌସୁମୀ ଅଧିବେଶନ ପ୍ରସ୍ତୁତି। ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ରଙ୍କ ଅଧ୍ୟକ୍ଷତାରେ ବୈଠକ। ସ୍ୱାସ୍ଥ୍ୟମନ୍ତ୍ରୀ, ସଂସଦୀୟ ବ୍ୟାପାର ମନ୍ତ୍ରୀ, ସ୍ୱାସ୍ଥ୍ୟ ବିଭାଗ ପ୍ରମୁଖ ସଚିବଙ୍କୁ ନେଇ ଆଲୋଚନା। କୋଭିଡ ସ୍ଥିତିରେ କେମିତି ଚାଲିବ ଗୃହ, ସେ ନେଇ ହେଉଛି ପ୍ରସ୍ତୁତି। ମାଲକାନଗିରିରେ ହୋମଗାର୍ଡଙ୍କୁ ହତ୍ୟା ମାମଲା। ନବରଙ୍ଗପୁର ଓ କୋଟପାଡ଼ ଅଞ୍ଚଳରୁ 36 ଅଭିଯୁକ୍ତଙ୍କୁ ଗିରଫ କଲା ପୋଲିସ। ରବିବାର ରାତିରେ ହୋମଗାର୍ଡଙ୍କୁ ଟାଙ୍ଗିଆରେ ହାଣି ହତ୍ୟା କରିଥିଲେ ଗଞ୍ଜେଇ ମାଫିଆ। ଆଜି ରାଜ୍ୟରେ 3861 କରୋନା ଆକ୍ରାନ୍ତ ଚିହ୍ନଟ, 10 ମୃତ। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 767 ପଜିଟିଭ୍। ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 1,27,000 ପାର। ଏପଟେ ଭୁବନେଶ୍ୱରରେ ସଂକ୍ରମଣ ରୋକିବାକୁ ସମ୍ପର୍କ ବୈଠକ। ଦେଶରେ 42 ଲକ୍ଷ ଟପିଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଦିନକରେ ପୁଣି 90,802 ଆକ୍ରାନ୍ତ ଚିହ୍ନଟ। ମୃତ୍ୟୁ ସଂଖ୍ୟା 1016। ମୋଟ ମୃତ୍ୟୁ ସଂଖ୍ୟା 71,000 ଟପିଲା। ନୂଆ ଜାତୀୟ ଶିକ୍ଷାନୀତିକୁ ନେଇ ରାଜ୍ୟପାଳ ସମ୍ମିଳନୀ। ପ୍ରଧାନମନ୍ତ୍ରୀ କହିଲେ, ସାମାଜିକ ଓ ଅର୍ଥନୈତିକ ଧାରାକୁ ନୂଆ ଦିଗ ଦେବ ଶିକ୍ଷାନୀତି 2020। ସମ୍ମିଳନୀରେ ଯୋଗଦେଲେ ରାଷ୍ଟ୍ରପତି ଓ ବିଭିନ୍ନ ରାଜ୍ୟର ରାଜ୍ୟପାଳ। 5000 କୋଟି ଟଙ୍କାର କ୍ୟୁନେଟ୍ ଦୁର୍ନୀତିରେ ଆଉ ଜଣେ ଅଭିଯୁକ୍ତ ଗିରଫ। ଓଟିଭିରେ ଖବର ପ୍ରକାଶ ପରେ କାର୍ଯ୍ୟାନୁଷ୍ଠାନ। ପ୍ରଶାନ୍ତ ମହାନ୍ତି ନାମକ ଆଉ ଜଣେ ଅଭିଯୁକ୍ତକୁ ଗିରଫ କଲା ଇଓଡବ୍ଲ୍ୟୁ। ଗିରଫ ସଂଖ୍ୟା 4କୁ ବୃଦ୍ଧି। ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ଓ ଡ୍ରଗ୍ସ ଲିଙ୍କ ମାମଲା। ରିୟା ଚକ୍ରବର୍ତ୍ତୀଙ୍କୁ ପୁଣି ଜେରା କରୁଛି ଏନସିବି। ଗତକାଲି 6 ଘଣ୍ଟା ହୋଇଥିଲା ଜେରା। ଅନ୍ୟପଟେ ଡ୍ରଗ୍ସ ମାମଲାରେ ଅଭିଯୁକ୍ତ ଅନୁଜ କେଶୱାନୀଙ୍କୁ ଗିରଫ କଲା ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ।